ସୁପ୍ରଭାତ ପିଲାମାନେ। ଗତକାଲି ଆମେ ଧ୍ୱଜାଙ୍ଗ ହରଣ ବିଷୟରେ ପଢ଼ିଥିଲେ। ଆଉ ସେଇଠୁ ମୁଁ କହିଥିଲି, ଯାହାକୁ ଯେଉଁଟା ନ ଆସିବ ଘରେ ସବୁଟା କରିବ, ଯାହାକୁ ଯେଉଁଟା ନ ଆସିବ ମୋତେ ପଚାରିବ। ଜଣେ ଭଉଣୀ ଛାଡ଼ିଲେ ଆଉ କେହି ବି ପଚାରିନାହାନ୍ତି, ତାମାନେ ସମସ୍ତଙ୍କୁ ଆସୁଛି। ହଉ, ଠିକ୍ ଅଛି। ଶୁଭଲକ୍ଷ୍ମୀ ମଙ୍ଗଳ ଭଉଣୀ ଯେଉଁ ଦୁଇଟା ପଚାରିଥିଲେ, ଚ ଆଉ ଜ, ଏ ଦୁଇଟା ମୁଁ ବୁଝେଇ ଦେଉଛି, ବୁଝିବା। ଚଟା ଦେଇଛି 642 ହରଣ 28, 642 ହରଣ 28। ଏଠି ମୁଖ୍ୟାଙ୍କ ହେଉଛି 2, ଧ୍ୱଜାଙ୍କ ହେଉଛି 8। 642ରୁ ତେଣୁ ଧ୍ୱଜାଙ୍କ ଗୋଟେ ଅଙ୍କ ହେଇଥିବାରୁ ଗୋଟେ ଅଙ୍କ ଛାଡ଼ି ଗାର ଦେଲି। ବର୍ତ୍ତମାନ ପ୍ରଥମେ କ'ଣ କରିବି ନା 6ରେ ମୁଁ 2 ହରିବି। 6 2 ହେଲେ 3 ପଡ଼ିକି ଭାଗଶେଷ 0 ହେବ, 3 ପକେଇକି 0 କଲି। ନୂତନ ଭାଜ୍ୟ 0 4, ସଂଶୋଧିତ ଭାଜ୍ୟ ନା 4 ଫେଡ଼ାଣ ଧ୍ୱଜାଙ୍କ ଗୁଣ ପୂର୍ବ ଭାଗଫଳ ବା 8 24। ଦେଖିବା, ଆମେ 4ରୁ 24 ଫେଡ଼ି ହେଉନି। ଯଦି ଫେଡ଼ିକି 0 ଉତ୍ତର ହେଉଥିଲେ ବି ଚଳିଥାନ୍ତା, କିନ୍ତୁ 4ରୁ 24 ଫେଡ଼ି ହେଉନି। ମାନେ ଆମେ ଯେଉଁ ପୂର୍ବରେ 6ରେ 2 ହରିଲେ 3 ପଡ଼ିଲା ଆଉ 0 ପଡ଼ିଲା ଭାଗଶେଷ, ତାକୁ ଚେଞ୍ଜ କରିବା। 6ରେ 2 ଯେଉଁ ହରିଲେ 2 ଦୁନେ ପକେଇକି ଭାଗଶେଷକୁ 2 ରଖିବା, ତାହେଲେ ଯାଇକି ହେବ। ତାମାନେ ଏଠି 2 ପଡ଼ିବ, ଭାଗଶେଷ ହେବ 2। ତାହେଲେ ନୂତନ ଭାଜ୍ୟ କେତେ ହେବ ନା 2 4 24, ସଂଶୋଧିତ ଭାଜ୍ୟ ହେବ 24 ଫେଡ଼ାଣ 8 ଗୁଣନ ପୂର୍ବ ଭାଗଫଳ ବା 8 ଦୁନେ 16। 24ରୁ 16 ଗଲା କେତେ? 8। ବର୍ତ୍ତମାନ 8 କ'ଣ କରିବା ନା 2ରେ ହରିବା, 8 ହରଣ 2। ସେମିତି 2 ଚଉ ପଡ଼ିକି 0 ବହିବ। ଯଦି ମୁଁ 4 ପକେଇ ଏଇଠି 0 ପକେଇଦେମି, 2ରୁ ଏଇ ଯେଉଁ 8 ଚଉ 32 ଫେଡ଼ି ହେବ ନାହିଁ। ତେଣୁ ମୁଁ କ'ଣ କରିବି ନା ଯେ 3 ପକେଇକି ମୁଁ 2 ପକେଇବି, କେତେ ହେବ? 2ରେ ହେବ 22, 22ରୁ 8 3 24 ଫେଡ଼ି ହେବନି, କାରଣ 3 ଭାଗଫଳ ପଡ଼ିଥିବ। ତେଣୁ କ'ଣ କରିବି ନା 2 ପକେଇକି ଭାଗଶେଷକୁ 4 ରଖିବି, ଅର୍ଥାତ୍ 2 ଦିନେ 4, ଭାଗଶେଷ ହେଲା 4। ଏଇଟା ବୁଝିହେଲା ନା? ଆମେ କ'ଣ କରିବା ନା ସଂଶୋଧିତ ଭାଜ୍ୟ ହେଉ କି ସଂଶୋଧିତ ଭାଗଶେଷ ହେଉ, ତାହା ଆମେ ପାଇପାରୁଥିବା ଫେଡ଼ିକି। ଯଦି ଫେଡ଼ିକି ପାଇପାରୁନାହାନ୍ତି, ପୂର୍ବ ଯେଉଁଟା ହରିଛନ୍ତି 1 କମେଇଦେବା, ଦେଖିବା ଫେଡ଼ି ହେଉଛି କି ନାହିଁ। ଯଦି ନ ହେବ ପୁଣି ଆଉ 1 କମେଇବା, ଏଇ ଅନୁସାରେ ଆମେ କମେଇବା। ତେଣୁ ମୁଁ ଏଠି କ'ଣ କଲି ନା 8ରେ ଯେଉଁ 4 ପଡ଼ିଥାନ୍ତା, 4 ପକେଇକି ଯଦି 0 ଭାଗଶେଷ କରିଥାନ୍ତି, 2ରୁ ଏ 8 ଚଉ 32 ଫେଡ଼ି ନଥାନ୍ତା। 8 3 ପକେଇକି ଏଠି 2 ରଖିଥିଲେ 22ରୁ 8 3 24 ଫେଡ଼େଇ ନଥାନ୍ତା। ତେଣୁ 8 ଦୁନେ 16 ହେଲା, 16ରୁ ଦେଖିବା ଏଇ 4 ଦିନ 8 ଫେଡ଼େଇ ଯାଉଛି। ତେଣୁ ମୁଁ କ'ଣ କଲି ନା 8 ହରଣ 2ଟାକୁ ଭାଗଫଳ 2 ଭାଗଶେଷ 4 କଲି। ତେଣୁ ଏଠି କ'ଣ ହେଲା ନା ନୂତନ ଭାଗଶେଷ 42, ସଂଶୋଧିତ ଭାଗଶେଷ 42 ଫେଡ଼ାଣ 8 ଦୁନେ 16। 42ରୁ 16 ଗଲା କେତେ? 20, 26। ତେଣୁ ଏଇ ଆଧାରରେ ଆମେ ହରଣ କରିବା। ଧ୍ୱଜାଙ୍କ କଲାବେଳେ ଟିକେ କଟାକୁଟି ହେଇପାରେ। ତେଣୁ ଆମକୁ ସବୁବେଳେ ଦେଖିବା ସଂଶୋଧିତ ଭାଗ ନୂତନ ଯେଉଁ ଭାଜ୍ୟ ଆଉ ନୂତନ ଭାଗଶେଷ ଯେଉଁ ବାହାରିବ, ସେଠୁ ସଂଶୋଧିତ ଭାଗଶେଷ ବାହାରି ପାରୁଛି କି ନାହିଁ, ଫେଡ଼ାଣଟା ହେଇପାରୁଛି ନାହିଁ। ଯଦି ନ ହେବ, ଯେଉଁ ଭାଗଫଳ ଆମେ ପକେଇଥିବା ଏକ ଏକ କମେଇ କମେଇ ଦେଖିବା, ଯେଉଁଠି ହେଉଥିବ ସେତିକି ହେବ, ସେତିକି ପକେଇବା। ତାପରେ ଜଟା ଠିକ୍ ସେମିତି ଦେଇଛି, 1414 ହରଣ 72, ଗୋଟେ ଅଙ୍କ ଛାଡ଼ି ଗାର ଦେଲି। ବର୍ତ୍ତମାନ 1ରେ ତ ମୁଁ ହରିପାରିବିନି 7କୁ, ତେଣୁ ମୁଁ କ'ଣ କରିବି ନା 14ରେ 7କୁ ହରିଦେବି। 7 ଦୁନେ ପଡ଼ିକି 0 ବହିବ। ଯଦି ମୁଁ ଦୁନେ ପକେଇକି 0 ପକେଇବି, ଦେଖିବା ଆମେ ଫେଡ଼ି ପାରିବାନି। 0 1ରୁ 2 ଦୁନେ 4 ଫେଡ଼ି ପାରିବା ନାହିଁ। ଠିକ୍ ସେମିତି କ'ଣ, ତେଣୁ କ'ଣ କରାହେବ ନା 14 ଯଦି 7 ହରିବା, 1 ପକେଇକି ଭାଗଶେଷ 7 ପକେଇବା। ତେଣୁ ଏଇଠି ହେଲା 1, ଏଇଠି ହେଲା 7। ବର୍ତ୍ତମାନ ନୂତନ ଭାଜ୍ୟ 71, ସଂଶୋଧିତ ଭାଜ୍ୟ 71 ଫେଡ଼ାଣ 2 ଗୁଣା 1 ବା 71 2 ଗଲା 69। ବର୍ତ୍ତମାନ 69 କ'ଣ କରିବି ନା ହରିବି 7ରେ, ପଡ଼ିବ 7 ନୂଆ 63, ବଳିବ 6। 7 ନୂଆ ପକେଇକି 6 ପକେଇବି। ଦେଖ, ଏଠି 64 ହେଉଛି ନୂତନ ଭାଗଶେଷ, 64 2 ନୂଆ 18 ଫେଡ଼ି ହେଉଛି, ତେଣୁ 9 ପଡ଼ିପାରିବ। ଫେଡ଼ି ନ ହେଉଥିଲେ 9 ବଦଳରେ ଆମେ କ'ଣ କରିବା ନା 8 ପକେଇଥାନ୍ତେ। ତେଣୁ ଏଠି କ'ଣ ହେଲା ନା ନୂତନ ଭାଗଶେଷ 64, ସଂଶୋଧିତ ଭାଗଶେଷ 64 ଫେଡ଼ାଣ 2 ଗୁଣା 9 ବା ଧ୍ୱଜାଙ୍କ ଗୁଣ ପୂର୍ବ ଭାଗଫଳ। 64ରୁ 18 ଆମେ ଫେଡ଼ିବା, ତାହେଲେ 64ରୁ 2 9 18 କଲେ 46 ହେବ। ତେଣୁ 46 କ'ଣ କରିବା? ଭାଗଶେଷ ଲେଖିଦେବା। ତାହେଲେ 19 ହେଲା ଭାଗଫଳ ହେଲା 19, ଭାଗଶେଷ ହେଲା 46, ତା ତଳକୁ ଆମେ ଲେଖିବା। ଏଇଭଳି ଭାବରେ ଧ୍ୱଜାଙ୍କ ଆଉ ଥରେ ଯାହାର ଡାଉଟ୍ ଥିଲା କରିବ। ଏହାପରେ ଆମେ ଆଜିକାର ପାଠ ପଢ଼ିବା। ଆଜି ଆମେ ମାନସାଙ୍କର ଆମର ବୈଦିକ ଗଣିତ ଆଉ DPP ଏଇ ମାସର କୋର୍ସ ପଢ଼ା ସରିଲାଣି।
ମାନସାଙ୍କର ବର୍ତ୍ତମାନ ପଢ଼ିବା ଶତକଡ଼ା। 1 ନମ୍ବର ଦେଖିବା, ଭଗ୍ନାଂଶରେ ପରିଣତ କର। ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ମାନେ ଆମେ ପଢ଼ିଥିଲେ, ଶତକଡ଼ା ଯାହା ଦେଇଛି ସେତିକି ବିଭକ୍ତକ 100 ବା ହରଣ 100 କଲେ ଭଗ୍ନାଂଶ ହେବ। ଅର୍ଥାତ୍ 25 ଶତକଡ଼ା ଦେଇଛି, 25 ହରଣ 100 କରିବା, ତାକୁ ଲଘିଷ୍ଠ କରିଦେବା, 1 ବିଭକ୍ତ 4 ହେବ। ଠିକ୍ ସେମିତି 25, 50, 75 ଆସିବ। ବାକି ରହିଲା ଏଇ ଯେଉଁ ଦେଇଛି ମିଶ୍ର ଭଗ୍ନାଂଶ ଦେଇଛି, ତାକୁ ମୁଁ ଗୋଟେ କରିଦେଉଛି। ପ୍ରଥମେ ଦେଇଛି 33.1 3 ଶତକଡ଼ା। ତାହେଲେ ଏଠି କ'ଣ କରିବା ନା 33.1 ବିଭକ୍ତକ 3 ଶତକଡ଼ା ମାନେ ଇଏ ହେଲା 99 1 100 ବିଭକ୍ତକ 3 ଶତକଡ଼ା। ଆମେ ଜାଣିଛନ୍ତି ଭଗ୍ନାଂଶକୁ ଶତକଡ଼ାରେ କରିବା ନା, ଶତକଡ଼ାକୁ ଆମେ କ'ଣ କରିବା ନା, ସରି, ଶତକଡ଼ାକୁ ଭଗ୍ନାଂଶରେ କରିବା ମାନେ 100 ହରିବା। ତାହେଲେ 100 ବିଭକ୍ତକ ଯେତେବେଳେ ଆମର ଥିଲା 20 ଶତକଡ଼ା, ଆମେ 20 ହରଣ 100 ବା 20 ବିଭକ୍ତ 100 କରୁଥିଲେ। ଠିକ୍ ସେମିତି 100 ବିଭକ୍ତକ 3 ଶତକଡ଼ା ଦେଇଛି, ତେଣୁ 100 ବିଭକ୍ତକ 3 ହରଣ 100 ବା 100 ବିଭକ୍ତ 3 ଗୁଣନ 1 ବିଭକ୍ତକ 100 କରିହେବ। ତା ଗୁଣ ଫର୍ମାଟ୍ କରିଦେବା, ଏ ଦୁଇଟା କଟିଗଲା, ତେଣୁ ହେବ 1 ବିଭକ୍ତକ 3। ସେଇ ଆଧାରରେ 1 ନମ୍ବର କରିବା। 2 ନମ୍ବର ଅନୁପାତରେ ପ୍ରକାଶ କର। ଶତକଡ଼ାକୁ ଅନୁପାତରେ ପ୍ରକାଶ କର, ଡିପିପିରେ ଆମେ ପଢ଼ିଥିଲେ। ପ୍ରଥମେ କ'ଣ କରିବା ନା ଶତକଡ଼ା ଦେଇଛି, ଆମେ ତାକୁ କ'ଣ କରିବା ନା ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା ହରଣ 100 କରିକି। ଭଗ୍ନାଂଶ ହେଇସାରିଲା ପରେ ତାକୁ ଆମେ ଲଘିଷ୍ଠ କରିବା। ଲଘିଷ୍ଠ କରିସାରିଲା ପରେ ଅନୁପାତ ଇଏରେ ଲେଖିଦେବା। ଯେମିତି ଗୋଟେ କହୁଛି, ମନେକର ଦେଇଛି 40 ଶତକଡ଼ା। ପ୍ରଥମେ ଭଗ୍ନାଂଶ କଲି 40 ବିଭକ୍ତକ 100, ଲଘିଷ୍ଠ ହେଇଗଲା 20 ଦୁନେ 20, 2 ବିଭକ୍ତ 5 ହେଇଗଲା, 2 ଅନୁପାତ 5। ଠିକ୍ ସେମିତି ଦେଇଛି 8.1 ବିଭକ୍ତକ 2 ଶତକଡ଼ା, 8.2 ବିଭକ୍ତ 2 1 ବିଭକ୍ତ 2 ଶତକଡ଼ା, 8 ଦୁନେ 16, 1 17 ବିଭକ୍ତକ 2 ଶତକଡ଼ା। ତାହେଲେ 17 ବିଭକ୍ତ 2 ହରଣ 100, 17 ବିଭକ୍ତ 2 ଗୁଣନ 1 ବିଭକ୍ତକ 100, ତାହେଲେ 17 ବିଭକ୍ତକ କାହା ଦ୍ୱାରା କଟିବନି 200। ତାହେଲେ ହେଇଗଲା ଆମ 17 ଅନୁପାତ 200। ଏଇଭଳି ଭାବରେ ଆମେ 2 ନମ୍ବର କରିବା, ଅନୁପାତରେ ପ୍ରକାଶ କରିବା। 3 ନମ୍ବର ଦେଇଛି ଦଶମିକରେ ପ୍ରକାଶ କରିବା। ଦଶମିକ ପ୍ରକାଶ କରିବା ପାଇଁ ହେଲେ କ'ଣ କରିବା ନା ବିଭକ୍ତକ ତ 100 ହେବ, ସେଇଠୁ ଦଶମିକ ହେଇଯିବ। ମନେକର ଦେଇଛି ଆମକୁ ଗୋଟେ ଦେଇଛି 35 କ'ଣ 10 0.35। ନା, ମୁଁ ଭୁଲ କହିଲି। ଆମ ଦଶମିକ ଶତକଡ଼ା ଦେଇଛି 35 ଶତକଡ଼ା। ତାହେଲେ ଆମେ କ'ଣ କରିବା ନା 35 ବିଭକ୍ତ 100 କରିଦେଲେ, ଆଉ ଏକୁ କ'ଣ କରିବା, ଲଘିଷ୍ଠ କରିବାନି, କାରଣ ଆମ ହରଟା 110 100 ଅଛି ମାନେ ସେତିକି ରଖିବା। ବର୍ତ୍ତମାନ ଏକ ଦୁଇଟା ଶୂନ୍ୟ ଅଛି, ତାହେଲେ ଦୁଇଟା ଅଙ୍କ ଛାଡ଼ିକି ଆମ ବିନ୍ଦୁ ବସିବ। ଦୁଇଟା ଅଙ୍କ ଛାଡ଼ିକି ବିନ୍ଦୁ ବସିଲେ ଏପଟେ ଶୂନ ଲେଖିଦେଲେ। ଯଦି 4 ଶତକଡ଼ା ଥାନ୍ତା, 4 ବିଭକ୍ତ 100, ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ବସିବ ମାନେ 4, ଆଉ ଗୋଟେ ଅଙ୍କ ଦିଆହେବ, ଶୂନ ଦିଆହେବ, ତାପରେ 0.04। ସେମିତି ବହିରେ ଦେଇଛି, ଗୋଟେ ଦେଇଛି ଭଗ୍ନାଂଶ ବାଲା ଦେଇଛି 6.1 4 ଶତକଡ଼ା, 6 24, 1 25 ବିଭକ୍ତ 4 ଶତକଡ଼ା, 25 ବିଭକ୍ତ 4 ହରଣ 100, 25 ବିଭକ୍ତ 4 ଗୁଣନ 1 ବିଭକ୍ତ 100 ଶେଷ ମାନ 25 ବିଭକ୍ତକ 400 ହେଇଯାଉଛି। ତେଣୁ କାହା ଦ୍ୱାରା କଟୁନି, ତେଣୁ ଆମେ କ'ଣ କରିପାରିବା, 25କୁ 4 ବି ହରିପାରିବା, 25କୁ 400ରେ ହରିବା ବା ଆମେ ଚାହିଁଲେ କ'ଣ କରିବା, ଆମେ କ'ଣ କରିବା ନା ଆମେ ହରଟାକୁ 100 କରିବା ନା, ତେଣୁ ଆମେ ଉଭୟ ପଟେ ମୁଁ କ'ଣ କରିବି ନା 4 ଲେଖା ହରିଦେବି। କେତେ ହେଲା ନା ତଟା ହର ଏଟା ହେଲା 100, ଏଟା 25କୁ 4 ଆମେ ହରିଦେବା, 424 ବଳିଲା 1 ଦଶମିକ ପଡ଼ିଲା 4 4 ଦୁନେ 8 ବଳିଲା 2 20 4 5, ତେଣୁ 6.25 ହେଲା। ତାହେଲେ 6.25 ବିଭକ୍ତକ 100 ଅଛି, ଏକୁ ଯଦି ଦଶମିକରେ ପ୍ରକାଶ କରିବା, ଦୁଇଟା ଅଙ୍କ ଛୁଣି ଦଶମିକ ଅଙ୍କ ଦୁଇଟା ବାଁକୁ ଯିବ, ତାପରେ ଆମ ଦଶମିକଟା ଏଇଠି ଅଛି, ଏଇଟା ଗୋଟେ 6 ଏପଟକୁ ହେଲା ଗୋଟେ, ଆଉ ଗୋଟେ ଶୂନ ଦେଇକି ଲେଖିବା, ଅର୍ଥାତ୍ 0.0625। ଏ 6 2 ମଝିରେ ଥିଲା, ଏଇଠି ଦୁଇଟା ଅଙ୍କ ବାମକୁ ଗଲା, ଏଇଟା ହେଲା ତାର ଉତ୍ତର। ଠିକ୍ ସେଇଭଳି ଭାବେ 4 ନମ୍ବର ଦେଇଛି ଶୂନ୍ୟସ୍ଥାନ ପୂରଣ କର, ଶତକଡ଼ାକୁ ଭଗ୍ନାଂଶରେ ସବୁଗୁଡ଼ା ଦେଇଛି, ଆମେ ତାକୁ କରିବା ଯେଭାବେ ବୁଝିଲେ। 5 ନମ୍ବର ନିମ୍ନ ଭଗ୍ନାଂଶରୁ ଶତକଡ଼ା ପ୍ରକାଶ କର। ଭଗ୍ନାଂଶକୁ ଶତକଡ଼ା ପ୍ରକାଶ କରିବା ମାନେ କ'ଣ କରିବା ନା 100 ଗୁଣିବା, ଶତକଡ଼ାକୁ ଭଗ୍ନାଂଶ କରିବା ମାନେ 100 ହରିବା। ଡିପି ଗଣିତରେ ପଢ଼ା ହେଇଛି, ଏକୁ କରିବା। ଅନୁପାତକୁ ଶତକଡ଼ା ପ୍ରକାଶ କର, ସେମିତି ପ୍ରଥମେ ଅନୁପାତକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ଭଗ୍ନାଂଶରେ 100 ଗୁଣିବା, ହେବ ଅନୁପାତ।
ଦଶମିକକୁ ଶତକଡ଼ା ପ୍ରକାଶ କର। ପ୍ରଥମେ ଦଶମିକକୁ ଆମେ ସେମିତି କ'ଣ କରିବା ନା ଭଗ୍ନାଂଶ ପ୍ରକାଶ କରିବା। 0.25, 25 ବିଭକ୍ତ 100। ତାପରେ ସେଠି 100 ଗୁଣିବା, 100 100 କଟିବ, 25 ଶତକଡ଼ା ହେଇଯିବ। ଏଇ ତିନିଟା ଆମେ ପ୍ରଥମେ ପଢ଼ିଥିଲେ ଡିପି ଗଣିତ, ତାପରେ ପଢ଼ିଥିଲେ ଏଇଟା। ତେଣୁ ଆମେ ଏଇ ଅନୁସାରେ 1 ନମ୍ବର 7 ନମ୍ବର ପର୍ଯ୍ୟନ୍ତ ଆମେ କରିପାରିବା। କରିବ, ଯେଉଁଟା ନ ଆସିଲା ମୋତେ ପଚାରିବ, କିଛି ଅସୁବିଧା ନାହିଁ। 1 ନମ୍ବର 7 ନମ୍ବର ପର୍ଯ୍ୟନ୍ତ ଘରୁ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ବହୁତ ବହୁତ ଧନ୍ୟବାଦ।